ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣ ଭଲ୍ ଥିବେ। ଆମେମାନେ ବି ଭଲ୍ ଅଛୁଁ। ଆଉ ଆଜ୍ ରନ୍ଧା ବଢ଼ା ସରିଗଲାନ, ଆଉ ଇଟା ବଜୁଛେ 7। ଆଉ ମୁଇଁ ଆଜି ଭିଡ଼ିଓ ବନେଇ ନି ପାରି, କାଁଜେ ନି ପାରଲି ଯେ ଇଟା ଆଜ୍ ତାପନେ ନି ଉଠଲେ, ଝୁମା ଲାଗୁଛେ କହିଲେ, ତମେ ରାନ୍ଧ କହିଲେ ବେଲେ ଏକଲା ନି ବନେ, ଗୁଟେ ହାତେ ଇ ମୋବାଇଲ୍ ଧରବ କି ଭିଡ଼ିଓ ବନାବ? ଆଉ ଗୁଟେ ନାଇଁ ରୁମ୍ ଥିନେ ଆମେ ରାନ୍ଧୁଥିତୁ ଅଗର ଗ୍ୟାସ୍ ଥିକେ ବେଲେ ବନିଯିତା। ଗୁଟେ ଜାଗାନୁ ଗୁଟେ ଜାଗାକେ ଯିବ ରାନ୍ଧିକା ଯେ ବେଲେ ନି ବନେ। ହେଥିଲାଗି ଆଜ୍ ଭିଡ଼ିଓ ନି ବନେ। ଆଉ ବରସ୍ ବି ମୁଇଁ କରି ପକାଲିନ, ଖୁରିଗିନା ମାଞ୍ଜି ପକାଲିନ। ଆଉ ତାପରେ ଏଇଟା ଗାଧି ବୁଡ଼ି ପୂଜା କରି କୁରା ଆଇଛନ୍, ଶାଗ୍ ଜଗେଇଛନ୍ ଯେ ହେନେ କେ ପାଏନ୍ ଦେଇ କାଜେ। ଆଉ 2 ଦିନ ଖାଇ ପିଇ ପୁରା କଣ୍ଟ୍ରୋଲ କରିଦେଲି ଯେ ପୁରା ଇରା ହାଡ଼ ମାନେ ପୁରା ଦିଶିଗଲାନ ପୁରା। ଇଟା ଦେଖବ ବୋଲେ ପତଲା ହେଇଛନ୍ ଲେଖେ ଲାଗ୍ସି, ଲେକିନ୍ ଚେହେରାକେ ଦେଖବ ବୋଲେ ପୁରା ମୋଟା ଅଛନ୍ ଲେଖେ ଲାଗ୍ସି। ଚଲିରେ ଗାଲଟା ହେନ୍ତା ମାନେ ଶରୀରଟା ତ ଏତେ ନି ମୁଟେ, ଲେକିନ୍ ଗାଲଟା ଟିକେ ଫୁଲ୍ଲା ଫୁଲ୍ଲା ହେଇଛେ, ମତେ ନିଜେକେ ଜନା ପଡୁଛେ। ବେଶୀ ସେ ବେଶୀ ହେଲେ 1-2 କିଲୋ ଓଜନ ବଢ଼ିଥିବା, ଏତକା ତ ନାହିଁ। ହେତେ ବି ତ କେନେ କି ଖାଲି ଭାତ ଭୁତି ଖାଉଥିଲି, ଆଉ ହେତେ ତ ବାହାର ଜିନିଷ୍ କିଛି ନି ଖାଉଥି। ଆଉ ଏଇଟା ଏଖେନ୍ ଜଷ୍ଟ ଖରା କରଲା, ବାଦଲ ବାଦଲ କରୁଥିଲା, ମତେ ପୁରା ବାଜୁଛେ ଖରା। ହାଏ କହିଦେ, ହଁ ହାଏ। ହାଏ କହ ଆଉଥରେ କହିଦେ। ହାଏ। हाँ, शर्म आता है ବିନୁ को। ଆଉ ଇ କାଜୁ ବିସ୍କୁଟଟା ମାନେ ମୁଇଁ ମିଠା ମୁଠି ଏତେ ବିସ୍କୁଟ ଖାଇକେ ମନ୍ ନି ଲାଗେ ବେଲେ ହେଥିରେ ମୋର୍ ଲାଗି କାଜୁ ବିସ୍କୁଟ ଇଟା ଆଣିଥିଲୁ। ଆଉ ଇ ବି ମସ୍ତ ଖାଉଛେ। ଆଉ ମୁଇଁ କାଣା କାଣା ରାନ୍ଧିଛେଁ ଦେଖୁନ୍, ଇଟା ବନେଇଛେଁ ବିଲାତି ଖଟ୍ଟା, ଇଟାର କୋବି ଆଲୁ ବାଇଗଣ ରାତି ତରକାରୀ, ଇଟା ଫୁଲକୋବି ଆଲୁ ଭଜା, ଦାଏଲ୍, ଆଉ ହେଦିକେ ଅଛି ଅରୁଆ ଭାତ। ଏଖେନ୍ ଖାଇବା ଟାଇମ୍ ହେଲାନ ବେଲେ ହେତେବେଲୁ ଦେଖ କିଛି ନି, ଏଖେନ୍ ଖାଇବା ଟାଇମ୍ ହେଲା ବେଲେ ଭାଗିଛନ୍ ବୁଲି। ଆଉ ସକାଲୁ ଉଠ, ଟିକେ ମୋର୍ ହେଲ୍ପ କରିଦେବ, ତୁନ୍ ଶାଗ୍ କାଟିଦେବ ବେଲେ ମୁଇଁ ଜଲ୍ଦି ରାନ୍ଧି ସାରବି। ଆଉ ତୁନ୍ ଶାଗ୍ କାଟିଦେଲେ ବି ମୁଇଁ ଭିଡ଼ିଓ ବି ବନେଇ ପାରତି। ବେଲେ ଉଠଲେ ନି, ଆଉ ଏଖେନ୍ ଯେ ଭାଗିଦେଲେ ବୁଲି। ଆଉ ଏବେ ଆଉ ହଡ଼ବଡ଼ାଲେ, ଟାଇମ୍ ହେଇଗଲାନ, ଜଲ୍ଦି ଜଲ୍ଦି କର, ଜଲ୍ଦି ଜଲ୍ଦି ବଢ଼ାଅ, ଜଲ୍ଦି ଜଲ୍ଦି ଖାଏବି ହେନ୍ତା। ଆଉ ଖାଇକି ବି ବସ୍ମେ ଯେ ବି ଅଧା ଘଣ୍ଟା ମୋବାଇଲ୍ ଦେଖି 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 ଧୀରେ ଧୀରେ ଯେନ୍ତାକି ପେଟେ ହଜମ ହଉଥିବା ଆଉ ଖାଉଥିବ ହେନ୍ତା ସବୁଦିନ। ହେଥିଲାଗି ଆମେ ତୁ ତୁ ମେ ମେ ହଉଥିସୁଁ, ମୁଇଁ କହେସି ଜଲ୍ଦି ଜଲ୍ଦି ଖାଅ କହିକିନା। ଆଉ ଭାତ ଗୁଟେ ଖାଇବ ଯେ ସେ ପେଟେ ହଜମ ହେଇଯାଉଥିବା ଆଉ ଟିକେ ଟିକେ ଖାଉଥିବ, ହଜମ ହେଇଯାଉଥିବା ଟିକେ ଟିକେ ଘଣ୍ଟା ଘଣ୍ଟା ଖାଉଥିବ। ହେଥିଲାଗି ମୁଇଁ କହେସି ପାତଲା ହେଇଯାଉଛେ, ହଜମ ହେଇଯାଉଛେ ଖାଉଛ, ହଜମ ହେଇଯାଉଥିସି ପେଟେ ଆଉ ଖାଉଥିସ କହେସି। ଫିର୍ ବି ଏଥର ଟିକେ ପାତଲା ହେଇଯାଇଛନ୍ କେନ୍ତା ଯେ କାଣା ମନ୍ ଭିତରେ ଭାବୁଛନ୍, କାଣା ଟେନସନ୍ ଅଛି ଯେ ନିଜେ ନା ତ ମତେ କହେସନ୍ କିଛି ଟେନସନ୍ ନି ଦେବ, ଜାଣା ହେବା ହେଉଥିବା ନ, ଆରାମସେ ରହ, ଆରାମସେ ଖାଅ ପିଅ କହୁଥିସନ୍। ଆଉ ନିଜେ ଭିତରେ ଭିତରେ ଟେନସନ୍ ନଉଥିସନ୍। ଆଉ ତାଙ୍କ ଟେନସନ୍ ନି ବତାନ୍ କି ନି କହନ୍, ଲେକିନ୍ ତାଙ୍କର ଶରୀରନୁ ଜଣା ପଡ଼ିଯାଇସି କି ଟେନସନ୍ ଅଛି କହିକିନା। ଆଇଲେ ନ ହେଦିକେ ସେ ବାବୁ ଛୁଆକେ ଡାକୁଛନ୍ ଆ ଖାଇବୁ କହିକିନା। ପୁରା ଯାଇଥିଲ କି?
ନି ଯେନ୍ ହେନା କଚରା ସଫା କରିଥାଏ, ହେ ସାମ୍ନାଟା ଦେଖୁଥିଲି।
କରୁଛେ କଚରା ସଫା ରୋଡ ତରାର।
ରୋଡ ତରା ନି କହେ, ପୁରା ହେ ଝୁଇଡ଼ ଜିଥେ ଯେଟା ସଫା କରିଛେ। ସବୁ ଝୁଇଡ଼ କାଟିଛେ, ଗଛ ମାନେ ଅଛି ବଡ଼ ବଡ଼ ଖାଲି।
ଆଜ ତ ଖୁବ୍ ତୁମ ସାଫ ହେଇଗଲା। ତମେ ନି ଉଠିଲା ବୋଲେ ଦେଖ, ମୁଇଁ ଏକଲା ଯେତ୍କି କରସିନ୍, ତମେ ହେଁ ତମକେ 4 ଘଣ୍ଟା ଦେଲେ ବି ହେତ୍କି କରି ନି ପାର। ସେତିକି ଦେଲେ ହଉଥିସ।
ହଁ। ହଁ।
ଆଉ ମୁଇଁ ଏକଲା ଉଠିକିରା ସବୁ ଦେଖ କରି ପକେଇଛେ।
ବଢ଼ିଆ।
ହୁଁ, ବଢ଼ିଆ ଖାଇବ କନ୍ଦା। ଖଟା ଲାଗ୍ବା ବିଲାତିଟା କି କେନ୍ତା ଆଜି?
କେ ଜାନେ।
ଏତ୍କି ଏତ୍କି ନାଇଁ।
ହୁଁ।
ହଁ, ଏଇଟା ଖାଇ ସାରିଦେଲେ ନ। କହୁଛେ ନା ମୋବାଇଲ ନି ଦେଖିଲେ ନି ଚଲେ ତାଙ୍କର। ଆଉ କିଛି କହ, କେବେ ତ କିଛି ନି କହ।
ସବୁବେଲେ ମୁଇଁ ନାଇଁ କହୁଥିସି, ତାଙ୍କେ ଲାଜ ଲାଗ୍ସି।
କହ।
ମୁଇଁ କାଣା ଖାଇବି କହ? ମୋର୍ ଲାଗି ତ କିଛି ନାସ୍ତା ନି ହେବା, ନିଜେ ଖାଲି ଖାଇ ଦଉଛ।
ଭାତ ଖାଇଲି, ବୁତା ଗଲି, ଆଉ କାଣା?
ମୁଇଁ କାଣା ଖାଇବି ଯେ, ମୋର୍ ଲାଗି ତ କରବାର୍ କଥା।
ଖାଅ।
ଖାଅ, ଖାଅ।
ଭାତ ଖାଅ।
ଆଉ ଖାଇଦବ ବୋଲେ ଖାଇ ଖାଇ ମୁଟେଇ ଯାଉଛ କହେବ, ପ୍ରୋବ୍ଲେମ୍ ହଉଛି। ହେଁ, ୟୋଗା କର, ଦୌଡ଼। ହେଁ, ସେଇଟା ମୁଇଁ ଭାବସିଁ, କେନେ ହେତେ ହେତେ ଆମେ ମୋଟା ଅଛୁଁ, ଫିର୍ ବି ହମକେ ପ୍ରୋବ୍ଲେମ୍। ଆଉ କୁଣ୍ଟଲ କୁଣ୍ଟଲ ଥିସନ୍, ଯେହେରା କି କେବେ କିଛି ପ୍ରୋବ୍ଲେମ୍ ନି ହୁଏ। ଆମେ ଟିକେ 60-70 କିଲୋ ହେଇଯାଉଛୁଁ ଯେ ଆମର୍ ନାନା ପ୍ରକାର ପ୍ରୋବ୍ଲେମ୍ ବାହାରୁଛି। କାଣା କହେବ ରେ ଭଗବାନ। ଆଉ ତାପରେ ଖାଉଛନ୍ ବୋଲେ ଏଇଟା ମୁଇଁ ଆସିଛେଁ, କାଠ ଦିଟା ନେବି କହୁଛେଁ, ପାତଲା ପାତଲାଟା ଜୁଏ ଧରେକ୍ ଲାଗି। ସକାଲୁ ଉଠବ କି ଜୁଏ ଧରାବ ବୋଲେ ମୋଟା ମୋଟାଟା ନି ଧରେ, ପାତଲା ପାତଲା କାଠ ଗୁଟା ଦୁ ନେବି। ଆଉ ଲୋକ୍ ଦେଖିକିରା ହମକେ ଭାବୁଥିମେ, ଏଇରା ଜୀବନ ଥି କାଏଁ ଦୁଃଖ ଅଛେ, ମସ୍ତ ତ ଖୁସ୍ ଥି ରହୁଛନ୍ କହିକିନା। କିନ୍ତୁ ଦୁଃଖ କାହାକେ ଦେଖେ ନି ହୁଏ, ଲୋକ୍ ଦେଖାରୁ ଖୁସ୍ ରହି ପଡ଼୍ସି। କାଏଁ ଆଜକାଲ୍ ଲୋକ୍ ସବୁ ମତଲବୀ ବାଲା, ଯେତ୍କି ଦୁଃଖ କହେବ, ଯେତ୍କି ଇଏ କରବ, ହେତ୍କି ମଜାକ୍ ଉଡ଼ାମେ। ଥିଲେ କାହାକେ ଦୁଃଖ ନି କହେବାଟା ହିଁ ବେଟର୍ ଏ। ଆଉ ଯିଏ ଦୁଶ୍ମନ ଥିବା ହେ ତ ଆଉ ଖୁସ୍ ହେବା, ଦୁଃଖ ଥି ଅଛେ କହିକିନା। ମାନେ ରହେସନ୍ ଯେ ସେ ପିଲା ଛୁଆର୍ ବୁଆ କେତେ ସୁନ୍ଦର ପିଠା ବନେଇଛନ୍ ଦେଖ। ଆ, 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 ଜଲ୍ଦି ଆ। କାଣା ମିଠା, କାଣା ଲଡୁ ମିଲିଗଲା? ହସ୍ ଲଡୁ, ହସୁଛ ଜି।
କବିତା କହୁଛେ, ଆଉ ଉଡୁଛେ ମଜା କବିତା।
ଧୁମ୍ ଲେଟ୍ ଖାଇଲ ଗୋ, ଧୀରେ ଧୀରେ କରି। ଭିଡିଓ ବି ମୋରେ କରବାର୍ ଅଛି ଆଉ। ମୁଇଁ ରେଡି କରୁଛେଁ, ଯାଅ। ଧୁଇ ଧୁଆ ହେଇ ଆସ, ଭିଡିଓ ଫିର୍। ତାଙ୍କର୍ ମୋବାଇଲ୍ ଥିକେ ରିଲ୍ସ ଦେଖୁଥାନ୍, ହେଥି କମେଡି ବାଲା ଭିଡିଓ ବୁଢ଼ାମାନେ କରୁଥାନ୍, ହେଟା ଦେଖି ଦେଖିକିରା ହସୁଥାନ୍, କାଏଁ କାଣା ପୁରା କହୁଛେ କହିକିନା। ଆଉ ଏଇଟା ତାପରେ କାମ୍ ଭାଗଲେ ଆଉ ମୁଇଁ ଭାତ୍ ଗଞ୍ଜକେ ମାଞ୍ଜି ଦେସି କହିଲି, ମାନେ ହେଥି ଭାତ୍ ଥିଲାଟା ଅଲଗା ଟିକେ ରଖିଦେଲି, ଆଉ ହେଟା ଗଞ୍ଜକେ ଆନି ପକେଇଛେଁ ମାଞ୍ଜି କାଜେ। ସବୁଦିନ ମୁଇଁ ହେନ୍ତା କରସି, ମାଞ୍ଜି ଧୁଇ ଯଦି ରଖିଦେବ ହେଲେ ପଛେ ଶୁଇକିନା ଉଠବ ବେଲେ ସୁବିଧା ହେସି, କିଛି ଖୁରିକିନା ନି ଥାଏ। ଉଠବ କି ସିଧା ରନ୍ଧା, ମାନେ ଉଠବ କି ବନ୍ଧା ଚତରା ପାଏନ୍ କେନା ଅନାନୁନି କରବ ଆଉ ରନ୍ଧା ବଢ଼ା ଷ୍ଟାର୍ଟ କରବ। ହେଥିର୍ଲାଗି ମାଞ୍ଜି ଦେସି ହେନ୍ତା ମୁଇଁ। ଆଉ ଏଇଟା ମାଞ୍ଜୁଥିଲି ଆଉ ଉପରେ ଟାଙ୍କି ଅଛି କିନି ବୋଲେ ହେଟା ପାଏନ୍ ଭରିଗଲା କେଁ, ଆଉ ହେଟା ଠିପି ଟିକେ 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 ପଡ଼ଲା, ହେନୁକେ ଫିର୍ ଜହ ପଡ଼ି ଷ୍ଟାର୍ଟ ହେଲା ବେଲେ ମୁଇଁ ଉଠିଗଲି ପଛେଗା। ଆଉ ଟାଙ୍କିର ପାଏନ୍ ପଡୁଛି ଯେ ଦେଖୁନ୍ କେନ୍ତା ଲାଇଟ୍ଟା up down, up down, up down ହଉଛି। ହେନ୍ତା ହେଇ ହେଇକିନା ଇ ବଲ୍ବ ମାନେ ସବୁ ଖରାପ୍ ହେଇଯିସି। ଆଉ ଏଇଟା କପଡ଼ା ଲତା କାଚବାର୍ ଅଛି, ଆଗେ କାଚି ଦେବି, ତାନୁ ଗାଧବି। ଏଇଟା ଡ୍ୟୁଟି ବୋଲା ତାଙ୍କର ପ୍ୟାଣ୍ଟ ସାର୍ଟ। ଆଉ ଏଇଟା ମୁଇଁ ମୁଡ଼୍ ଧୁଇକିରା ଗାଧବି କହୁଛେଁ ବେଲେ ଏଇଟା ଜଟ୍ ବି ଛଡ଼ଉଥିଲି। ଆଉ ମୋର୍ ମୁଡ଼େ 12 ମାସ୍ ଏଥର ଉଫ୍ ହଉଛେ। ଆଉ ଖୁଜିଉଥିସି ପୁରା, ଖୁଜେଇ ଖୁଜେଇ ତ ମୁଡ଼୍ ଘା କରିଦେସି। ବେଲେ ମୁଡ଼୍ ଧୁଇବାର୍ ଆଘୁନୁ ମୁଇଁ ହେନ୍ତା ଉଫ୍ ମାନକେ ହେନ୍ତା ପନିହା ଥିକେ ରେତି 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 କିରା ପହିଲେ ଛଡ଼ାସି। ତାନୁକେ ଗାଧି କାଜେ ଯିସି। ବାଲ୍ ବି ଧୁମ୍ ଉର୍ଲି ହଉଛେ, ପାତଲା ହେଇଗଲାନ ପୁରା ଘୋଡ଼ାର୍ ଲେଞ୍ଜ ଲେଖେ। ଡିସେମ୍ବର ମାସେ ବାଲ୍କେ କାଟିଦେବି ଭାବୁଛେଁ, ହିପି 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 ମାନେ ଦୁଇ ତିନିଟା ବେନି ହେବା ଲେଖେ ରଖ୍ବି ଭାବୁଛେଁ। ବାଲ୍ ବି ବେଶୀ ବଢ଼ାବାରଟା ଭଲ୍ ନୁହେଁ। ବାଲ୍ ଯେତ୍କି ଥିସି ହେତ୍କି ଦେହେଥି ଦୁଃଖ ବେମାର୍ ହେସି ଲୋକମାନେ କହେସନ୍। ଖୁବ୍ ଥିଲା ଅଘାଡ଼ି ବାଲ୍, ହେନ୍ତା ଉର୍ଲି ହେବାର୍ ଚଲତେ ନେ ମୁଇଁ କାଟିଦେଲି। ସବୁବେଲେ ଝଡ଼ି ଝଡ଼ି ଦି ସେଦି ପଡ଼ିଥାଏ, କେବେ କାଣା ଖାଉଥିବ ପିଉଥିବ ବାତୁନ୍ ଯେ ହେଥି ବି ପଲେଇ ଆସେ। ବେଲେ କାଟି ଦେଇଥିଲି 3 ବରସ୍ ଆଘେ, ପୁରା ଛୋଟ୍ ଛୋଟ୍ କରିଦେଇଥିଲି। ତାନୁ ଇଟା ଫେର୍ ବଢ଼ଲା ଯେ ମସ୍ତ ବଢ଼ିଥାଏ ବେଲେ ମୋଟା ହେଇଥାଏ। ଏଖେନ୍ ଫେର୍ ଯେନ୍ତା କି ହେନ୍ତା ପାତଲା ହେଇଗଲାନ। ଏନ୍ତା ମୁଡ଼୍ ଥିବ ବେଲେ ଖୁବ୍ ଦିଶୁଛେ ବାଲ୍ ପୁରା, ଲୋଭ୍ ବି ଲାଗିଯିସି, ଏତେ ଏତେ ବାଲ୍ ଅଛେ କାଟିଦେବି ଲେଖେ। ଲେକିନ୍ ଯେତେଖନ୍ ବେନି କରିଦେବ କିନି ହେଲେ ଦେଖବ ପୁରା ସେ ଏତି ବାମ୍ନୀ ସାଁପ୍ ଲେଖେ ପୁରା ହେଇଯିସି, ଘୋଡ଼ାର୍ ଲେଞ୍ଜ ଲେଖେ ଟେକି ହେଇଥିବା, କେନ୍ଦି ଯିବ ଆଏବ ବେଲେ ବି ଭଲ୍ ନି ଲାଗେ। କାଟିଦେବି। ଦେଖୁନ୍ କେତେ ବାଲ୍ ଅଛେ ପୁରା, ହେନ୍ତା ଦେଖବ ହେଲେ ପୁରା ଲୋଭ୍ ଲାଗିଯାଉଛେ। ଲୋକରା ଯେ ବାଲ୍ ନି ବଢ଼େ, ଆଉ ବାଲି ଲୋକର୍ ବଢ଼ୁଛେ, ବାକି କାଁ କରବ, ପାତଲା ହେଇଯାଉଛେ। ଆଉ ଇଟା 10 ମିନିଟ୍ ହଉଛେ ଗାଧିକିନା ଆଇଲି।
ଆଉ ଇଟା ଚନା ଟିକେ ବନେଇଛେଁ, ଏଥିକେ କଞ୍ଚା ମର୍ଚି, ପିଆଜ ଆଉ ବିଲାତି ଦେଇଛେଁ ଆଉ କଲା ନୁନ୍। ଖାଇବି, ଖାଲି ପେଟ୍ ହେଲେ ଗରମ ହେସି ମୋର୍। ଆଉ ଇଟା ମୁଡ଼୍ ଧୋଇକିନା ଗାଧିଛେଁ। କାଏଲ୍ ହଉଛେ କାର୍ତ୍ତିକ ମାସର ଲାଷ୍ଟ, କାର୍ତ୍ତିକ ବୁଡ଼। ଆମେ ତ ନି ମାନବାର୍, ଅଘାଡ଼ି ମାନୁଥିଲି ସବୁ ଥର, ସବୁ ବର୍ଷ ମାନେ ମାସେଟା ପୁରା। ଇ ବର୍ଷ ନି ମାନି, ଖାଲି 5 ଦିନଟା ଇଟା ମାନୁଛୁଁ। ଆଉ କାଏଲ୍ ହଉଛେ ଲାଷ୍ଟ ଶୁକ୍ରବାର, କାର୍ତ୍ତିକ ବୁଡ଼। ତ କାଲ୍କେ କାର୍ତ୍ତିକ ବୁଡ଼ କରି ପକାମୁ। ଆଜ୍ ମୁଡ଼୍ ଏଥିଲାଗି ମୁଇଁ ଧୋଇଲି ଯେ ସାବୁନ୍ ଆଉ ସାମ୍ପୁ ଥିକେ ଆଜ୍ ଧୋଇ ପକାସିଁ କହେଲି। ଆଉ କାଲ୍କେ ହେନ୍ତା ସୋଚ ବୁଡ଼ିକିନା ଗାଧି ପକାବି। କାଲ୍କେ ଧୁଇ ଧୁଇକିନା ଗାଧବି ହେଲେ ଲେଟ୍ ହେବା, ଅନ୍ଧାରୁ ଗାଧବ ବୋଲେ ରନ୍ଧା ବଢ଼ା ବି କରବାର୍ ଥିସି। ଆଉ ନି ମାନବାର୍, ମତେ ଏଥର ମନ୍ ନି ଲାଗ୍ବାର୍। କିଛି ଜିନିଷ୍ ତ ପୁରା ନି ହେବା। ଆଉ କେତେ ମାନବ କରବ, ଭଗବାନ ତ କିଛି ଶୁନବାର୍ ନି। ହେ। ଶାଗ୍ ତୁନ୍ ବି ସରିଯାଇଛେ, ଆନି ଯିବାକେ ପଡ଼ବା। ଆଉ ରାତିକେ ଆନମୁ ଶାଗ୍ ତୁନ୍। ଯାହା ଥିଲା ଶାଗ୍ ତୁନ୍ ବି ରେଟ୍ ଅଛେ ବି ଆନିକ୍ ମନ୍ ନି ଲାଗ୍ବାର୍ ବେଶୀ ବେଶୀ। ହେଲେ ବି ତ ଟିକେ ଟିକେ ଆନବ ହେଲେ ବି ତ 200-300 ଟଙ୍କା ହେଇଯାଉଛି। ଆଉ ରାତି ବିଲାତି ଖୁବ୍ ଅଛି। ଘାଡ଼ିରେ 1 କିଲୋ ଥିଲା, ଫେର୍ ଆମେ 2 କିଲୋ ନେଇକିରି ଆଇଥିଲୁ। ଆଉ ଦିନେ ବି ବିଲାତି ଖଟା ନିହା ବନାଉ ବେଲେ ଖୁବ୍ ଅଛି ବିଲାତି। 2 ଦିନ ଲାଗି ଶାଗ୍ ତୁନ୍ ଆନିକ୍ ପଡ଼ବା। ନି ବି ଆନିକ୍ ପଡ଼ିଥିତା। ଏଇ 5 ଦିନ କାର୍ତ୍ତିକ ମାନଲୁ କିନି ବୋଲେ ଅଣ୍ଡା ଉଣ୍ଡି କିଛି ନି ଆନି ଲାଗି ସର୍ଟ ହେଲା ତୁନ୍ ଶାଗ୍ ବୋଲେ ଆଜ୍ ଯାଇକି ପଡ଼ବା। ତାପରେ ଏବେ କାମନୁ 8 ବଜେ ମୁଇଁ ରାନ୍ଧି ବାଢ଼ି ଥିବି ଆଉ ଯିମୁ। ତ ଠିକ୍ ଅଛେ, ପଛେ କଥା ଲାଗ୍ମା। ଆଉ ଇଟା ସନ୍ଧ୍ୟା ବେଲ ଟାଇମ୍ ଏ, ବଜୁଛେ 6। ଆଉ ମୁଇଁ ଇଟା ରାନ୍ଧୁଛେଁ ଭାତ୍। ଆଉ ତାପରେ 8 ବଜେ ଆଇବେ ବେଲେ ଶାଗ୍ ତୁନ୍ ଇନ ସରିଯାଇଛେ, ଯିମୁ ମାର୍କେଟ ଶାଗ୍ ତୁନ୍ ଆନି କାଜେ। ତାଙ୍କର ଆଇବା ଯାକ ମୁଇଁ ରାନ୍ଧି ବାଢ଼ିକିରା ରେଡ଼ି ଥିବି, ଆସଲେ ଯିମୁ। ଆଉ ଇଟା ସୋୟାବିନ୍ ତୁନ୍ ରାନ୍ଧଲି, କିଛି ଆଲୁ ଉଲା ବି ନିନ, ସରିଯାଇଛେ। 1 କିଲୋ ଆନିଥିଲୁ, 1 କିଲୋଟା ଏକ ହପ୍ତା ନି ଯାଏ। ଆଉ ଏଇଟା 8 ବଜଲାନ, ତାପରେ ଆଇଲେ ନ, ଗୋଡ଼ ହାତ ଧୋଇକି ଯାଇଛନ୍। ଏଇଟା ମୁଇଁ ରେଡ଼ି ହେଇଥିଲି, ଯିମୁ ଶାଗ୍ ତୁନ୍ ଘିନି କହିକିନା। ଆଉ କାଣା ଯାଇପାରବ, ରଜ ରଜ ପୁରା ବର୍ଷା କୁଟୁଛେ, ଯେଇ ନି ହୁଏ। ଆଉ ଗୁଟେ ନା ଛତା ଅଛି, ଛୋଟ ଛତା ଏ हमर, ଦୁଇ ଲୋକ ଯେଇ ନି ହୁଏ। ତ ଦେଖସୁଁ, ଯଦି ବର୍ଷା ଛାଡ଼ବା ବେଲେ ଯିମୁ, ନା ତ ଏକଲା ଯିବେ ହେଲେ ଯିବେ, ନା ତ ନି ବି ଯାଉଁ। ତ ଦେଖୁଛେଁ କେନ୍ତା ବର୍ଷା ଆଉଛେ ଯେ। ଆଉ ଦେଖୁନ୍ କେତେ ଆଁଟେ ବର୍ଷା ଆଉଛେ। ଇଟା ସବୁ ଚାର୍ ପାଞ୍ଚ ଥର ହେଇଗଲାନ ଦିନ ଗୁଟା ଥି ଏନ୍ତା ବର୍ଷା ଆଉଥାଏ, ଲେକିନ୍ କମ୍ କମ୍ ଆଉଥାଏ। ଆଉ ଏଖେନ୍ ଏଇଟା ପୁରା ଜହ ଆଁଟେ ଆଉଛେ ରଝୋ ରଝୋ। ତ ଏନ୍ତା ଥି ଆଉ କାଣା ଯିବ କେନେ କେ ତୁନ୍ ଶାଗ୍ ଘିନି କାଜେ, କାଦୋ ଚିଖଲ ଭିଜି ଭୁଜା ଯିବ ପୁରା। ମନ୍ ବି ନି ଲାଗେ ଏନ୍ତା ବର୍ଷା ଆସୁଥିଲେ କେନ୍ଦି ବାହାରି ଯାଇ କାଜେ। କମ୍ପାନୀ ବନ୍ଦ ବି ନିହା କରନ୍ ବର୍ଷା ଲାଗି, ନା ତ 8 ବଜି ଗଲାନ। ତ ମୁଇଁ ଭିଡ଼ିଓ ଏହିନ ଏଣ୍ଡ କରୁଛେ। ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ ଲାଇକ୍ କମେଣ୍ଟ କରବେ, ଆଉ ମୋର୍ ଚ୍ୟାନେଲ୍ରେ ନୂଆ ଥିବେ ଅଛନ୍ ବୋଇଲେ ସବସ୍କ୍ରାଇବ୍ କରିଦେବେ। ରଖୁଛେଁ।